ପୁଣି ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟା। ବଲ୍ ବୟ ସହ ସେଲ୍ଫି ନେଇ ହୃଦୟ ଜିତିଲେ ଏ ଷ୍ଟାର କ୍ରିକେଟର। ଫ୍ୟାନ୍ସ କରୁଛନ୍ତି ଖୁବ୍ ପ୍ରଶଂସା। ଭାରତ ବାଂଲାଦେଶ ତୃତୀୟ ଟି-20 ମ୍ୟାଚ୍ରେ ହୃଦୟ ଜିତିନେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବାଉଣ୍ଡ୍ରି ଲାଇନ୍ରେ ଥିବା ବଲ୍ ବୟ ସହିତ ଫଟୋ ଉଠାଇ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବାଂଲାଦେଶ ଇନିଂସ ସମୟରେ ହାର୍ଦ୍ଦିକ ବାଉଣ୍ଡ୍ରି ଲାଇନ୍ ପାଖରେ ଠିଆ ହୋଇଥିଲେ। ଏହି ସମୟରେ ଜଣେ ବଲ୍ ବୟ ତାଙ୍କ ସହିତ ସେଲ୍ଫି ନେବାକୁ ଅନୁରୋଧ କରିଥିଲେ। ଏ ସମୟରେ ହାର୍ଦ୍ଦିକ ତାଙ୍କ ପାଖକୁ ଯାଇ ଫଟୋ ଉଠାଇଥିଲେ। ଫ୍ୟାନ୍ସ ହାର୍ଦ୍ଦିକଙ୍କ ଏଭଳି ବ୍ୟବହାରରେ ବହୁତ ଖୁସି ହୋଇ ପ୍ରଶଂସା କରିଥିଲେ। ଭାରତ ତୃତୀୟ ଟି-20 ମ୍ୟାଚ୍କୁ 133 ରନ୍ ବ୍ୟବଧାନରେ ଜିତିଛି। ଭାରତ ତିନୋଟି ଟି-20 ମ୍ୟାଚ୍କୁ 3-0ରେ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିଛି। ଏହି ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେୟର ଅଫ୍ the series ପୁରସ୍କାର ମିଳିଛି। ହାଇଦ୍ରାବାଦରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 297 ରନ୍ କରିଥିଲା। ଏହାପରେ ବାଂଲାଦେଶ ଟିମ୍ ଏହି ଲକ୍ଷ୍ୟକୁ ପିଛା କରି 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ 133 ରନ୍ରେ ଜିତିଥିଲା। ଭାରତ ପକ୍ଷରୁ ସଞ୍ଜୁ ସାମସନ 11 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 75 ରନ୍ କରିଥିଲେ। ଏଥିପାଇଁ ସଞ୍ଜୁ ସାମସନଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମାତ୍ର 18 ବଲ୍ରେ 47 ରନ୍ କରିଥିଲେ। Report, rising Odisha.